ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାବୁଡ଼ି ଲସି। ଖରାଦିନ ଆସିଲାଣି, ଥଣ୍ଡା ଥଣ୍ଡା ଲସି ପିଇବାକୁ ସମସ୍ତଙ୍କର ପସନ୍ଦ। ଆପଣମାନେ ଯେତେ ଖରାରୁ ଆସିଥାନ୍ତୁ ନା କାହିଁକି, ଯଦି ଏହିଭଳି ଥଣ୍ଡା ଥଣ୍ଡା ଲସି ଗୋଟେ ଗ୍ଲାସ୍ ପିଇବେ, ତେବେ ଆତ୍ମା ମନ ପୁରା ଶାନ୍ତି ଲାଗିବ, ଥକାପନ ପୁରା ଦୂର ହୋଇଯିବ। ଆପଣମାନେ ବଜାରରୁ କିଣିକି ଲସି ପିଉଥିବେ, ଘରେ ଯଦି ଏହିଭଳି ଲସି ବନେଇକି ପିଇବେ ନା, ତେବେ ଦେଖିବେ ବଜାରରୁ ପିଉଥିବା ଲସି ଏହା ଆଗରେ ଫିକା ଲାଗିବ। ତେବେ ଏହିଭଳି ରାବୁଡ଼ି ଲସି ବନେଇବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରାବୁଡ଼ି ଲସି ପାଇଁ ମୁଁ ନେଇଛି ରାବୁଡ଼ି, ବସା ଦହି ଗୋଟେ ପ୍ୟାକେଟ୍, ନଡ଼ିଆ କୋରା। ପ୍ରଥମେ ଆମେ ଦହିକୁ ଛାଣି ଦହିରୁ ଏକ୍ସଟ୍ରା ପାଣି ବାହାର କରି ନେବା। ଛଣା ଉପରେ ଗୋଟେ କଟନ୍ କପଡ଼ା ରଖିନେଇଛି, ଏହା ଉପରେ ଦହିକୁ ରଖିନେଉଛି, ଫଳରେ ଦହିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏହାକୁ ସାଇଡ଼୍ କରି ରଖିନେଉଛି। ରାବୁଡ଼ି ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ମୋଟା ବେସ୍ ବାଲା କରେଇ ବସେଇ ନେଇ ଗରମ କରି ନେଇଛି। ରାବୁଡ଼ିରେ ଭଲ କଲର୍ ଆସିବା ପାଇଁ 2 ଚାମଚ ଚିନି, 1 ଚାମଚ ଦେଶୀ ଘିଅ ପକାଇ ଚିନିକୁ ଆମେ ଏଠି କାରାମେଲାଇଜ୍ କରିବା। ଦେଖନ୍ତୁ, ଚିନି ଘିଅରେ ମେଲ୍ଟ ହେଇ ବ୍ରାଉନ୍ କଲର୍ ହୋଇଗଲାଣି। ଏଥିରେ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ଦେଇ ଫୁଟେଇବା। କ୍ଷୀରକୁ ଏଥିରେ ଅଳ୍ପ ଅଳ୍ପ ଦେଇ ଚିନିକୁ ଆଗ ମେଲ୍ଟ କରି ତାପରେ ସବୁ କ୍ଷୀର ଦେଇ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ହାଇ ଫ୍ଲେମ୍ରେ କ୍ଷୀରକୁ କଣ୍ଟିନ୍ୟୁ ଗୋଳାଉଥିବା। 30 ମିନିଟ୍ ପରେ ଦେଖନ୍ତୁ, କ୍ଷୀର ମରି ପୁରା ଅଧା ହୋଇଯାଇଛି। କରେଇର ସାଇଡ଼୍ରେ ଯେଉଁ ସର ଲାଗିଛି, କରେଇରୁ ଛଡ଼େଇ ଏଥିରେ ପକାଇ ନେବା। ପୁରା 45 ମିନିଟ୍ ହାଇ ଫ୍ଲେମ୍ରେ କ୍ଷୀର ଫୁଟିଲା ପରେ ଦେଖନ୍ତୁ, କ୍ଷୀର ମରି 4 ଭାଗରୁ ଗୋଟେ ଭାଗ ରହିଛି। ଏବେ ଏଥିରେ 2 ଚାମଚ ଚିନି ପକାଇ ନେଇ ଆଉ 10 ମିନିଟ୍ ଫୁଟେଇବା ଲୋ ଫ୍ଲେମ୍ରେ। 10 ମିନିଟ୍ ଫୁଟିଲା ପରେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ନେବା। ଗ୍ୟାସ୍ ଅଫ୍ କରିନେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ରାବୁଡ଼ି କେତେ ବହଳିଆ ବା ଗାଢ଼ ହୋଇଛି। ଏହାର କଲର୍ ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହୋଇଛି, ପୁରା ଲଛାଦାର ହୋଇଛି। ଏବେ ଲସି ପ୍ରସ୍ତୁତ କରିବା। ଲସି କରିବା ପାଇଁ ମିକ୍ସିଂ ଜାରରେ ଦହିରୁ ପାଣି ବାହାର କରି ଯେଉଁ ରଖିଥିଲେ, ଏଥିରେ ରଖିନେଉଛି 7ରୁ 8ଟି ଆଇସ୍ କ୍ୟୁବ୍, 2 ଚାମଚ ରାବୁଡ଼ି, ଚିନି 4 ଚାମଚ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଦହି କେତେ ଫେଣ ହୋଇଛି। ବଜାରରେ ମିଳୁଥିବା ଲସିରେ ଯେମିତି ଫେଣ ଫେଣ ହୁଏ, ଠିକ୍ ସେମିତି ହୋଇଛି। ଲସିରେ ପକାଇବା ପାଇଁ ଖଣ୍ଡେ ପନିରକୁ ଗ୍ରେଟର ସାହାଯ୍ୟରେ କୋରି ନେଉଛି। ଦେଖନ୍ତୁ, ପନିରକୁ କୋରି ନେଇଛି। ପନିର ବଦଳରେ ଛେନା ମଧ୍ୟ ପକାଇ ନେବେ। ଏହା ସହିତ କାଜୁ, ତୁଟି ଫୁଟି, ଖିସମିସ୍ ଆଉ ବର୍ନଭିଟା ନେଇଛି। 2ଟା ମଗବାଲା ଗ୍ଲାସ୍ ନେଇଛି। ଏଥିରେ 2 ଚାମଚ ଲେଖାଏଁ ରାବୁଡ଼ି ରଖିନେଉଛି। ରାବୁଡ଼ି ରଖିସାରି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହିକୁ ଏଥିରେ ରଖିନେବା। ଏଠି ଗ୍ଲାସ୍ ଫୁଲ୍ କରି ଦହି ଦେବାନି, ଏହିପରି ଫାଙ୍କା ରଖିବା। ଏହା ଉପରେ ଆଉ ଅନ୍ୟ ଜିନିଷ ଦେବା। ଦହି ଦେଇସାରି ଏହା ଉପରେ 4 ଚାମଚ ରାବୁଡ଼ି ଦେଇଦେଉଛି। ତା ଉପରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇସାରି 1 ଚାମଚ ବର୍ନଭିଟା ଦେଇଦେବା। ବର୍ନଭିଟା ଦେଇସାରି ଆଉ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଉପରେ ଆଉ ଗୋଟେ ଚାମଚ ରାବୁଡ଼ି ଦେଇଦେବା। ଗାର୍ନିସିଂ ପାଇଁ ଆମେ ତୁଟି ଫୁଟି, ଖିସମିସ୍, କାଜୁକୁ ରଖିନେବା। ଲାଷ୍ଟରେ ଏହା ଉପରେ ଗୋଟେ ଚେରିକି ରଖିନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରାବୁଡ଼ି ସରବତ। ମୋର ଏଠି 4 ଗ୍ଲାସ୍ ସରବତ ହେଲା। ଏଇଭଳି ଥଣ୍ଡା ଥଣ୍ଡା ଟେଷ୍ଟି ସରବତ ବନେଇ ଖରାଦିନେ ପିଅନ୍ତୁ ବା ଉପାସ ବ୍ରତରେ ପିଅନ୍ତୁ, ଦେଖିବେ ବଜାରରୁ ଆଉ ସରବତ କିଣିବାକୁ ପଡ଼ିବନି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ରାବୁଡ଼ି ସରବତ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।